ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜବ୍ ଏଜୁକେସନ୍ ଅଫିସିଆଲ୍ ଚ୍ୟାନେଲ୍ ସ୍ୱାଗତ। ଆଜି ଆମେ କଥା ହେବା ଆଜିର ଭିଡ଼ିଓରେ ଆରପିଏଫ୍ର ଯେଉଁ ରିକ୍ରୁଟମେଣ୍ଟ ହେଇଛି 2023, ସେଟାରେ 9000 ପୋଷ୍ଟ ଆପଣଙ୍କୁ ଆସିବାକୁ ଯାଉଛି କନଷ୍ଟେବଳ ଆଉ ଏସ୍ଆଇରେ। ତ ଡିଟେଲ୍ସ କଥା ହେବା ସେ ବିଷୟରେ, କେଉଁଠି କେତେ ପୋଷ୍ଟ ରହିଛି, ଏସ୍ଆଇରେ କେତେ ପୋଷ୍ଟ ଅଛି, କନଷ୍ଟେବଳ କେତେ ପୋଷ୍ଟ ଅଛି। ତ ଆଜିର ଭିଡ଼ିଓରେ ଟୋଟାଲ୍ ଡିସ୍କସନ୍ କରିବା। ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି ଭିଡ଼ିଓ, ଜମାରୁ ବି ସ୍କିପ୍ କରିବେ ନାହିଁ, ଲାଷ୍ଟ ଯାଏ ନିଶ୍ଚୟ ଦେଖିବେ। ଆଉ ପ୍ରଥମ ଥର ଚ୍ୟାନେଲ୍ ସହିତ ଜୁଡ଼ୁଛନ୍ତି ଯଦି, ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, କାରଣ ଏଇଭଳିଆ ଇମ୍ପୋର୍ଟାଣ୍ଟ ନୋଟିସ୍ ଆଉ ଅପଡ଼େଟ୍ ଆପଣଙ୍କର ଜବ୍ ରିଲେଟେଡ଼ ମୁଁ ସବୁବେଳେ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହା ପ୍ରଥମେ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ପିଲାମାନେ, ଜାଣିବା ଆଜିର ଭିଡ଼ିଓରେ କ'ଣ ରହିଛି, ଆପଣମାନଙ୍କ ନୋଟିଫିକେସନ୍ କେବେ ଆସିବ, ତାପରେ ରହିଲା ଏଲିଜିବିଲିଟି କ୍ରାଇଟେରିଆ କ'ଣ ମାଗୁଛି ଆରପିଏଫ୍ ଆଉ ଆପଣଙ୍କର ଏସ୍ଆଇରେ, ତାପରେ ଏଜ୍ ଲିମିଟ୍ କେତେ ଦରକାର, କ୍ୱାଲିଫିକେସନ୍ କ'ଣ ଅଛି, ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି କେତେ ରହିବ, କେଉଁଠି କେତେ, ତାପରେ ସିଲାବସ୍ ବିଷୟରେ ଜାଣିବା, ରେଜଲ୍ଟ କେବେ ଆସିବ, ତାପରେ ରହିଲା ଆପଣଙ୍କ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ହେବ, କ'ଣ ରହିଛି ଫିଜିକାଲ୍ ମଧ୍ୟ ଜାଣିବା। ତ ସବୁ ଟୋଟାଲ୍ ଡିସ୍କସନ୍ କରିବା ଆଜିର ଭିଡ଼ିଓରେ। ତ ପୁଣି କହି ରଖୁଛି, ଯେଉଁମାନେ ପ୍ରଥମ ଥର ଚ୍ୟାନେଲ୍ ସହିତ ଯୋଡ଼ିଛନ୍ତି, ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ପିଲାମାନେ ଦେଖନ୍ତୁ, ଆରପିଏଫ୍ର ଯେଉଁ ରିକ୍ରୁଟମେଣ୍ଟ ରହୁଛି ଆପଣମାନଙ୍କର 2023ଟି, ତାହାର ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ଯେଉଁଟା ରହୁଛି, ଆରଆରବି ଯେଉଁ ରହୁଛି ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼, ତାହା ସେ କଣ୍ଡକ୍ଟ କରିବ ଯେଉଁଟା ଆରପିଏଫ୍ ଯେଉଁ ଏସ୍ଆଇ ଆଉ କନଷ୍ଟେବଳକୁ। ତାପରେ ଦେଖନ୍ତୁ, both male and female, both ପୁରୁଷ ଏବଂ ଝିଅ ପିଲାମାନେ ଦୁଇ ଜଣ ଆପ୍ଲାଏ କରିପାରିବେ। ପୁରା ଯେହେତୁ ଜାଣିପାରୁଥିବେ, ରେଲୱେ ଚାକିରି ମାନେ ଆପଣଙ୍କ ସେଣ୍ଟ୍ରାଲ ଚାକିରି, ତ ପୁରା ଜାତୀୟ ସ୍ତରରେ ଆପଣମାନଙ୍କର ରିକ୍ରୁଟମେଣ୍ଟ ବାହାରିବ। ସବୁଆଡ଼େ ଇଣ୍ଡିଆ ସାରା ଆପଣମାନଙ୍କର ରିକ୍ରୁଟମେଣ୍ଟ ରହିବ। ସବୁ ଇଏସ୍ରେ ଆମ ଓଡ଼ିଶାରେ ମଧ୍ୟ ରହିବ, ଭୁବନେଶ୍ୱରରେ ମଧ୍ୟ ଅଛି। ତ ସବୁ ରାଜ୍ୟର ସବୁ ସ୍ତରରେ ଆପଣମାନଙ୍କର ରେଲୱେ ଯେହେତୁ ସେଣ୍ଟ୍ରାଲ ଚାକିରି, ତ ସେଥିପାଇଁ ସବୁ ଜାତୀୟ ସ୍ତରରେ ଆପଣମାନଙ୍କର ରିକ୍ରୁଟମେଣ୍ଟ ବାହାରିବ। ତାପରେ ଦେଖନ୍ତୁ, ଯେଉଁ ରହୁଛି ଆପଣମାନଙ୍କର ଆରପିଏଫ୍ର ଏକ୍ଜାମ୍ ଡେଟ୍ କେବେ ହେବ, ଏକ୍ଜାମ୍ ପାଟର୍ନ କେବେ କ'ଣ ରହିବ, ସିଲାବସ୍ କ'ଣ ଅଛି, ସେଇଟା ଆପଣମାନଙ୍କର ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ଆପଣମାନଙ୍କୁ ଡିସାଇଡ଼୍ କରିଛି। ଆପଣମାନଙ୍କ ସେଇ ହିସାବରେ ଡିଟେଲ୍ସ ଜାଣିବା, କ'ଣ ରହିଛି କ'ଣ ନାହିଁ ସେ ବିଷୟରେ ଆପଣମାନଙ୍କୁ ଜଣିବା। ଦେଖନ୍ତୁ, ଆରପିଏଫ୍ର ଯେଉଁ ଆପଣମାନଙ୍କର କଣ୍ଡକ୍ଟ ହେବ ଯେଉଁ ଗ୍ରୁପ୍ ୱାଇଜ୍ ସିମୁଲେସନ୍, ତ ଆପଣଙ୍କର ଏସ୍ଆଇ ଯେଉଁ ଏସ୍ଆଇ ରହିଲେ ଆଉ ଆପଣମାନଙ୍କର କନଷ୍ଟେବଳ ଯେଉଁ ରହିଲା, ଗ୍ରୁପ୍ ରହିଲା, ଗ୍ରୁପ୍ ୱାଇଜ୍ ଆପଣମାନଙ୍କର ସିବିଟି ହେବ। ତ ଫୁଲି ମେନସନ୍ ହେଇଛି, ଆପଣମାନଙ୍କର କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ ଆରପିଏଫ୍ରେ। ତ ଏଇଟା ଆପଣମାନଙ୍କର ନିହାତି ଜାଣିବା ଦରକାର। ତାପରେ ଦେଖନ୍ତୁ, ଯେଉଁ ରହୁଛି ଆରପିଏଫ୍ର ଯେଉଁ ରହୁଛି 17 ଗୋଟି ଜୋନ୍ ରହୁଛି, ରେଲୱେର ଯେଉଁ 17 ଗୋଟି ଜୋନ୍ ରହୁଛି, ତାକୁ ଛଅଟା ଗ୍ରୁପ୍ରେ ଡିଭାଇଡ଼ କରିଛି। ଛଅଟା ଗ୍ରୁପ୍ରେ ଆପଣଙ୍କର ଗ୍ରୁପ୍ ୱାଇଜ୍ ଆପଣଙ୍କର ଏକ୍ଜାମ୍ ହେବ। ଟୋଟାଲ୍ ଇଣ୍ଡିଆ ସାରା ଯେତିକି ଅଛି ଆପଣମାନଙ୍କର ସେଣ୍ଟ୍ରାଲ ଜୋନ୍ ରହୁଛି ରେଲୱେର, ତ 18 ଗୋଟି, ସରି, 17 ଗୋଟି ଜୋନ୍ ରହୁଛି। 17 ଗୋଟି ଜୋନ୍କୁ ସେ ଛଅଟା ଗ୍ରୁପ୍ରେ ଭାଗ କରିଛି, ଯେମିତି South Railway, South Western Railway, South Central Railway, ଏଇଭଳିଆ ଭାଗ ଯେମିତି କରିଛି, ଛଅଟା ଗ୍ରୁପ୍ରେ ଡିଭାଇଡ଼ କରିଛି। ଛଅଟା ଗ୍ରୁପ୍ରେ ଦେଖନ୍ତୁ ଆପଣମାନଙ୍କର ଏକ୍ଜାମ୍ଟି ହେବ। ଆଉ ଯେଉଁ ସେଣ୍ଟ୍ରାଲ ରେଲୱେ କି ଯେଉଁ ଆପଣଙ୍କ ୱେଷ୍ଟର୍ଣ୍ଣ ରେଲୱେ ରହିଲା, ଇଷ୍ଟ କୋଷ୍ଟ ରେଲୱେ ରହିଲା, ଯେଉଁ ଗ୍ରୁପ୍ରେ ଆସୁଛି, ସେଇ ଗ୍ରୁପ୍ରେ ଆପଣମାନଙ୍କର ଯେଉଁ ଡେଟ୍ରେ ଥିବ, ସେଇ ହିସାବରେ ଆପଣମାନଙ୍କର ଏକ୍ଜାମ୍ଟି ହେବ। ବୁଝିଲା? ଏତିକି ବୁଝିଲା। ତାପରେ ଦେଖିବା ରିକ୍ରୁଟମେଣ୍ଟ ଯେଉଁ ନୋଟିଫିକେସନ୍ଟା ଆପଣମାନଙ୍କର ରହିବ 2023 ରିଲିଜ୍ ଅଫିସିଆଲ୍ ୱେବସାଇଟ୍ରେ ଆପଣମାନଙ୍କର ଆସିବ। ଯେଉଁ ନୋଟିଫିକେସନ୍ ଯେତେବେଳେ ବାହାରିବ, 9000 ପୋଷ୍ଟ। ଦେଖନ୍ତୁ, ଆପଣଙ୍କ ଟୋଟାଲ୍ ଭେକେନ୍ସି ରହୁଛି 9000 ଭେକେନ୍ସି ଆସିବ, ବହୁତ ଜଲ୍ଦି ଆସିବାକୁ ଯାଉଛି। ହୁଏତ ଆପଣମାନଙ୍କର ଏପ୍ରିଲ ମାସର ଫାଷ୍ଟ ୱିକ୍ ଆଡ଼େ ଆପଣମାନଙ୍କୁ ଆରପିଏଫ୍ ନୋଟିଫିକେସନ୍ ଦେଖିବାକୁ ପାଇବେ। ବହୁତ ଜଲ୍ଦି ଆପଣମାନଙ୍କର ଆସିବ, ଯାହା ଅପଡ଼େଟ୍ ମିଳୁଛି। ତ ବହୁତ ସାରା ଭେକେନ୍ସି ରହିବ। ଦୁଇଟା ଜାଗାରେ ଆପଣଙ୍କ ଭେକେନ୍ସି ରହୁଛି। ଗୋଟେ ହେଉଛି କନଷ୍ଟେବଳ ଭେକେନ୍ସି ଆସିବ ଆଉ ଗୋଟେ ସବ୍ ଇନ୍ସପେକ୍ଟର ଭେକେନ୍ସି ଆସିବ। ତ ଦୁଇ ଜଣଙ୍କର ଅଲଗା ଅଲଗା କ୍ରାଇଟେରିଆ ରହୁଛି। କ'ଣ ଡିଟେଲ୍ସ ଜାଣିବା ନିଶ୍ଚୟ ପରେ ଦେଖିବା ଭିଡ଼ିଓର। ତ ଜମାରୁ ବି ସ୍କିପ୍ କରନ୍ତୁନି, ଲାଷ୍ଟ ଯାଇ ନିଶ୍ଚୟ ଦେଖନ୍ତୁ। ଦେଖନ୍ତୁ, ମହିଳା ଆଉ ପୁରୁଷ ଦୁଇ, ପୁରୁଷଙ୍କ ପାଇଁ ଦୁଇଟା ଜାଗାରେ ଆପ୍ଲାଏ କରିପାରିବେ। ବୋଥ୍ ଦୁଇ ଜଣ ପୁରୁଷ ଆଉ ସ୍ତ୍ରୀ ପିଲାମାନେ, ଯେଉଁ ଝିଅ ପିଲାମାନେ ରହିଲେ, ସେମାନେ ଆପ୍ଲାଏ କରିପାରିବେ ଦୁଇ ଜଣ ଯାକର। ତ ଦୁଇ ଜଣଙ୍କ ପାଇଁ ଚାକିରି, ଝିଅ ପିଲାମାନଙ୍କ ପାଇଁ ବି ପୁଅ ପିଲାମାନଙ୍କ ପାଇଁ ଅଲସୋ। ବୁଝିଲା? ତାପରେ ଯେଉଁ ରହୁଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍, ଆପଣଙ୍କର କେବେ ଆସିପାରିବ ପସିବିଲିଟି ଯେଉଁ ରହୁଛି ଆରପିଏଫ୍ ନୋଟିଫିକେସନ୍କୁ ନେଇକରି। ଦେଖନ୍ତୁ, ବର୍ତ୍ତମାନ ବି ରେଟ୍ ଯେଉଁ ଡେଟ୍ ରହୁଛି ଆପଣମାନଙ୍କର ଅଫିସିଆଲ୍ ନୋଟିଫିକେସନ୍ ଡେଟ୍ କିଛି ମେନସନ୍ ହେଇନି, କିନ୍ତୁ ଏପ୍ରିଲ ମାସର ଫାଷ୍ଟ ୱିକ୍ ଆଡ଼େ ବହୁତ ଜଲ୍ଦି ଦେଖିବାକୁ ପାଇବେ। ଆପଣମାନଙ୍କର ନୋଟିଫିକେସନ୍ ବହୁତ ଜଲ୍ଦି ଆସିବ। ତ ସେଇ ହିସାବରେ ଏବେରୁ ପ୍ରିପାରେସନ୍ ହୁଅନ୍ତୁ। ମୋର ଭିଡ଼ିଓ ବନେଇବାର ମୋଟିଭ୍ ହେଉଛି କି ଆପଣମାନେ ଆଗରୁ ଟିକେ ନୋଟିଫିକେସନ୍ ଗୁଡ଼ାକ ଜାଣନ୍ତୁ, କ'ଣ ପରେ କ'ଣ ଆସିବ। ଓଡ଼ିଶା ପୋଲିସର ଯେଉଁ ରହୁଛି ଆଇଆର୍ବି ଆଉ ଓଏସ୍ପି ଯେଉଁ ରହୁଛି ବର୍ତ୍ତମାନ ଆସିବାକୁ ଯାଉଛି, ତାପରେ ଆପଣଙ୍କର ଆସିଛି ଫାୟାର ସର୍ଭିସ୍। ତ ସେଇଗୁଡ଼ା ଜାଣି ସାରିଲା ପରେ ଆପଣମାନେ ସେଇ ହିସାବରେ ପ୍ରିପାରେସନ୍ କରିବେ। ତ ଏଟା ମଧ୍ୟ ଆରପିଏଫ୍ର ମଧ୍ୟ ଭେକେନ୍ସି ଆସିବ, ତ ସେଇ ହିସାବରେ ଆପଣମାନେ ପ୍ରିପାରେସନ୍ କରନ୍ତୁ। ଦେଖନ୍ତୁ, ଏସ୍ଆଇ ଆଉ କନଷ୍ଟେବଳ ଦୁଇଟା ଜାଗାରେ ଆସୁଛି, ତ ବହୁତ ବଡ଼ ସେଣ୍ଟ୍ରାଲ ଚାକିରି ଆପଣମାନଙ୍କର। ତ ସେଇ ହିସାବରେ ପ୍ରାକ୍ଟିସ୍ କରନ୍ତୁ ଆଉ ନିଜେ ଭଲ ଭାବରେ ପଢ଼ାପଢ଼ି ମଧ୍ୟ କରନ୍ତୁ। ଦୁଇଟା ଦେଖନ୍ତୁ, ଫିଜିକାଲ୍ ବି ରହୁଛି ଆପଣଙ୍କ, ରିଟେନ୍ ବି ରହୁଛି। ସେଇ ହିସାବରେ ଆପଣମାନଙ୍କର ଭେକେନ୍ସି ଆସିଛି। ତ ସେଇ ହିସାବରେ ଆପଣମାନେ ଭଲସେ ପାଠ ପଢ଼ନ୍ତୁ, ଭଲସେ ଭାବରେ ଆପଣମାନେ ପ୍ରିପାରେସନ୍ କରନ୍ତୁ। ଦେଖନ୍ତୁ, 9739ଟି ଭେକେନ୍ସି ଆପଣମାନଙ୍କର ଆସିବ। ତ ଯେହେତୁ ଲାଗୁଛି ଆପଣଙ୍କ 9000 ପ୍ଲସ୍ ଭେକେନ୍ସି ଆସିବାକୁ ଯାଉଛି। 2018ରେ ମଧ୍ୟ ସେମିତି ଆସିଥିଲା। ତ ଦେଖନ୍ତୁ, ଆପଣଙ୍କର ଭେକେନ୍ସି କେତେ କ'ଣ ରହିବ, ସେଇଟା ମୁଁ ଆପଣମାନଙ୍କୁ କହିଦେଉଛି। କନଷ୍ଟେବଳ ଫର୍ ମେଲ୍, ଯେଉଁ ପିଲାମାନେ କନଷ୍ଟେବଳ ପଦ ପାଇଁ ପୁରୁଷ ଯେଉଁ ପିଲାମାନଙ୍କର ରହୁଛି, 4403ଟା ଆପଣଙ୍କର ଭେକେନ୍ସି ରହୁଛି। ଝିଅ ପିଲାମାନଙ୍କର କଥା କହିବାକୁ ଗଲେ 4216ଟି ପୋଷ୍ଟ ରହିବ।
ଆଉ ସବ୍ ଇନ୍ସପେକ୍ଟର ଯେଉଁ ପିଲାମାନେ ପକାଇବେ, ପୁଅମାନଙ୍କର ସବ୍ ଇନ୍ସପେକ୍ଟର 819ଟି ପୋଷ୍ଟ ରହୁଛି। ଆଉ ସବ୍ ଇନ୍ସପେକ୍ଟର ଯେଉଁ ରହୁଛି ଝିଅମାନଙ୍କ ରହୁଛି 301ଟି ପୋଷ୍ଟ। ଟୋଟାଲ୍ ହେଉଛି ଆପଣମାନଙ୍କ 9739 ଗୋଟି ପୋଷ୍ଟ ବାହାରିବ, 2023ର କଥା କହୁଛି। ତାପରେ ଦେଖିବା ଆରପିଏଫ୍ କନଷ୍ଟେବଳ ଯେଉଁ ଭେକେନ୍ସି ୱାଇଜ୍ ରହିବ, ଆପଣମାନଙ୍କର ଯେଉଁ ଜୋନ୍ ରହିଛି ରେଲୱେର, ମୁଁ କହିଥିଲି ଯେମିତି ଆପଣଙ୍କର 17 ଗୋଟି ଜୋନ୍ ରହୁଛି, ସେ 17 ଗୋଟି ଜୋନ୍କୁ ଏଟା ବର୍ତ୍ତମାନ ଲେଖା ହେଇଛି। ଦେଖନ୍ତୁ, ଫାଷ୍ଟ ରହୁଛି ଏ ଗ୍ରୁପ୍, ବି ଗ୍ରୁପ୍। ଆପଣମାନଙ୍କ ଟୋଟାଲ୍ ଆପଣମାନଙ୍କର ଛଅଟି ଗ୍ରୁପ୍ରେ ଡିଭାଇଡ଼ କରିଛି, ମୁଁ ଆପଣମାନଙ୍କୁ କହିଥିଲି। ତ ଜୋନ୍ ହିସାବରେ 17ଟି ଜୋନ୍କୁ ଛଅଟି ଗ୍ରୁପ୍ରେ ଭାଗ କରାହେଇଛି, ତ ସେଇଟା ଆପଣମାନଙ୍କର ରଖାହେଇଛି। ଦେଖନ୍ତୁ, ଫାଷ୍ଟ SR ଯେଉଁ ଲେଖାହେଇଛି ଆପଣମାନଙ୍କର, ସେଇଟା ହେଉଛି ସାଉଥର୍ନ ରେଲୱେ, ଯେଉଁଟା ଆପଣଙ୍କର ଜବଲପୁରରେ ରହୁଛି। ସାଉଥର୍ନ ରେଲୱେ ମାନେ ଜବଲପୁର। SWR ମାନେ ହେଉଛି ସାଉଥର୍ନ ୱେଷ୍ଟର୍ଣ୍ଣ ରେଲୱେ। ସୋ ଏଇଭଳିଆ ଗ୍ରୁପ୍ରେ ଆପଣମାନଙ୍କର ରହୁଛି। ଓଡ଼ିଶାର କଥା କହିବାକୁ ଗଲେ ତ ପିଲାମାନେ, ଯେତିକି ଆପଣମାନେ ଗ୍ରୁପ୍ ଦେଖୁଛନ୍ତି, ଏଇଟା ପୁରା ଅଲ୍ ଇଣ୍ଡିଆର ଆପଣମାନଙ୍କର ଟୋଟାଲ୍ ୱାଇଜ୍ରେ ଆପଣମାନଙ୍କ ଗ୍ରୁପ୍ କରାହେଇଛି 17ଟି ଗୋଟି ଜୋନ୍କୁ। ଆମର ଓଡ଼ିଶାର କଥା ଯଦି ଆମେ କହିବା, ଦେଖନ୍ତୁ, ଇଷ୍ଟ କୋଷ୍ଟ ରେଲୱେ ଆମର ରହୁଛି ଓଡ଼ିଶାର ଇଷ୍ଟ କୋଷ୍ଟ ରେଲୱେ। ଇଷ୍ଟ କୋଷ୍ଟ ରେଲୱେ ମାନେ ଭୁବନେଶ୍ୱରକୁ ବୁଝାଏ। ଭୁବନେଶ୍ୱର ଆମର ଯେମିତି ଓଡ଼ିଶା ଭିତରେ ଅଛି, ଆପଣମାନେ ଜାଣିଥିବେ। ତ ଆମର ଓଡ଼ିଶା ପାଇଁ ବି ବହୁତ ବଡ଼ ଭ୍ୟାକେନ୍ସି ଆସିବ, ଦେଖିପାରୁଥିବେ। UR ପାଇଁ, ମୁଁ ଓଡ଼ିଶା କଥା କହିଦେଉଛି, UR mail ପିଲାମାନଙ୍କ ପାଇଁ 877ଟି ପୋଷ୍ଟ ଆସୁଛି। ତାପରେ ଦେଖନ୍ତୁ, ଏସ୍ସିର 184ଟି ପୋଷ୍ଟ ଆସିବ, ଏସ୍ଟିର 134 ଗୋଟି ପୋଷ୍ଟ ଆସିବ, ଓବିସିର 92ଟା ଆସିବ। ଟୋଟାଲ୍ ଆପଣମାନଙ୍କର 1287 ପୋଷ୍ଟ ରହୁଛି। ଟୋଟାଲ୍ ଆପଣଙ୍କର ତିନି ଚାରିଟା ଜୋନ୍ ମିଶାଇକି 1287 ପୋଷ୍ଟ ରହିବ। ତାପରେ ଦେଖନ୍ତୁ, ଝିଅମାନଙ୍କ କଥା କହିବାକୁ ଗଲେ 816ଟି ପୋଷ୍ଟ ରହୁଛି UR ପିଲାଙ୍କର, SC ମାନଙ୍କ 201ଟି ପୋଷ୍ଟ ରହୁଛି, ST ମାନଙ୍କ 132ଟି ରହୁଛି, OBC ପିଲାମାନଙ୍କ 242ଟି ପୋଷ୍ଟ ରହୁଛି। ଟୋଟାଲ୍ ହେଉଛି 1391 ପୋଷ୍ଟ। ତ ଏଇଟା ହେଉଛି ଆପଣମାନଙ୍କ ଗ୍ରୁପ୍ ହିସାବରେ ଯେତିକି ଜୋନ୍ ରହିଲା, ସେଇ ହିସାବରେ ଆପଣଙ୍କର ଭେକେନ୍ସି ରହିବ। ତ ବୁଝିଲା, ଏତିକି ଡିଟେଲ୍ସ ଆପଣମାନେ ଜାଣିପାରିଲେ ଭେକେନ୍ସି କେତେ କ'ଣ ରହିବ, କ'ଣ ସବୁ ଆସିଛି। ତାପରେ ଦେଖିବା ଆରପିଏଫ୍ର ଯେଉଁ ସବ୍ ଇନ୍ସପେକ୍ଟର ଯେଉଁ ରହୁଛି, ତାର ଭେକେନ୍ସି କେତେ କ'ଣ ରହୁଛି। ଆମେ ଆଉ କିଛି ଦେଖିବାନି, ଓଡ଼ିଶା କଥା ଦେଖିବା। ଦେଖନ୍ତୁ, ଇଷ୍ଟ କୋଷ୍ଟ ରେଲୱେ ଏଟାର ବି ଅଛି ଆମର କେତେ ପୋଷ୍ଟ ଆସିଛି। UR ପିଲାମାନଙ୍କର, ଯେଉଁ ପିଲାମାନଙ୍କର 149ଟି ପୋଷ୍ଟ ରହୁଛି, ଆଉ SC ପିଲାମାନଙ୍କର 49ଟି ପୋଷ୍ଟ ରହିବ, ଏସ୍ଟିର 21ଟି, ଓବିସିର 68ଟି, ଟୋଟାଲ୍ ରହୁଛି 287ଟି ପୋଷ୍ଟ। ତାପରେ ଝିଅମାନଙ୍କର କଥା କହିବାକୁ ଗଲେ UR 59ଟି ରହୁଛି, ତାପରେ SC ପିଲାଙ୍କର 18, ଏସ୍ଟିର 9ଟି, ଓବିସିର 26ଟି, ଆଉ ଟୋଟାଲ୍ ରହୁଛି 112ଟି ପୋଷ୍ଟ। ଏଇଟା ତ ଜାଣିଲେ ଆପଣମାନଙ୍କର 112ଟି ପୋଷ୍ଟ ରହୁଛି ଆରପିଏଫ୍ ଏସ୍ଆଇରେ। ତାପରେ ଇଏ ଦେଖିଲେ ଆପଣମାନଙ୍କର କନଷ୍ଟେବଳ ମଧ୍ୟ ଦେଖୁଛନ୍ତି, ସେମିତି ଭେକେନ୍ସି ରହିବ। ତାପରେ ଦେଖିବା ଆପ୍ଲିକେସନ୍ ଯେଉଁ ଫି ରହିବ 2023ରେ ଆପଣମାନଙ୍କର। ଦେଖନ୍ତୁ, ଆପଣମାନଙ୍କର ରହୁଛି 500 ଟଙ୍କା ରହୁଛି। ଯେଉଁ ପିଲାମାନଙ୍କର ଜେନେରାଲ କାଟାଗୋରୀ ଆଉ OBC category ମାନଙ୍କର 500 ଟଙ୍କା ଆପଣଙ୍କ ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ। ଆଉ 250ଟା ଯେଉଁ ରହୁଛି SC, ST, Ex serviceman ମାନେ ଯେଉଁମାନେ ରହିଲେ, ଝିଅ ପିଲାଙ୍କର 250 ଟଙ୍କା ଆପଣମାନଙ୍କର ଫି ଲାଗିବ। ଯେଉଁଟା ଆପଣମାନେ ଆପ୍ଲାଏ କଲାବେଳେ ଯେଉଁ ଲାଗିବ ଫିସ୍, ଏକ୍ଜାମିନେସନ୍ ଫି ଲାଗୁଛି, ସେଇଟା ଆପଣମାନଙ୍କର 250 ଟଙ୍କା SC ST ପିଲାଙ୍କର, ଆଉ 500 ଟଙ୍କା UR ଆଉ OBC ପିଲାମାନଙ୍କର କାଟାଗୋରୀ ପିଲାମାନଙ୍କ ପାଇଁ ଲାଗୁଛି। ଏତିକି ବୁଝିଲା। ତାପରେ ଦେଖିବା ଯେଉଁ ରହୁଛି ରିକ୍ରୁଟମେଣ୍ଟ ଏକ୍ଜାମ୍ ପାଟର୍ନଟା କେମିତି ରହିବ ଆପଣଙ୍କର, କେଉଁଟା ପରେ କେଉଁଟା ହେବ। ଦେଖନ୍ତୁ, ଓଡ଼ିଶା ପୋଲିସ ବର୍ତ୍ତମାନ ରୁଲ୍ ଚେଞ୍ଜ ହେଇଛି। ପ୍ରଥମ ଯେଉଁ ସରି, ପ୍ରଥମରେ ଆପଣଙ୍କ ରିଟିନ୍ ହେଉଛି, ତାପରେ ରହୁଛି ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ, ତାପରେ ମେଡ଼ିକାଲ, ତାପରେ ଆପଣଙ୍କ ଜବ୍ ପ୍ରୋଭାଇଡ଼ କରାଯାଉଛି। ଏଇଠି ମଧ୍ୟ ଦେଖନ୍ତୁ, ଫାଷ୍ଟ ହେଉଛି ଆପଣମାନଙ୍କର CBT ହେବ, ମାନେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ। ତାପରେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ ଆପଣମାନଙ୍କର। ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ମାନେ ଆପଣମାନଙ୍କର ରନିଂ ଫନିଂ ରହୁଛି। ତାପରେ physical measurement test, height weight test ଆପଣମାନଙ୍କର ମପା ହେବ। ତାପରେ ରହୁଛି ଡକୁମେଣ୍ଟ ଭେରିଫିକେସନ୍। ଡକୁମେଣ୍ଟ ଭେରିଫିକେସନ୍ ରହୁଛି। ତାପରେ ଯାଇକିରି ଆପଣମାନଙ୍କର ପରେ ଯେଉଁଟା ଡିସାଇଡ଼୍ କରିବା କଥା, ସିଏ ଆପଣମାନେ କରିକିରି ଜବ୍ ପ୍ରୋଭାଇଡ଼ କରିବେ। ତ ଏଇଟା ରହିଲା ଆପଣମାନଙ୍କ ରିକ୍ରୁଟମେଣ୍ଟ ପ୍ରୋସେସ୍ ଯେଉଁ ରହୁଛି, ଏକ୍ଜାମ୍ ପାଟର୍ନ କେମିତି କ'ଣ ହେବ, ସେଇଟା ଆପଣମାନେ ଜାଣିଲେ। ତାପରେ ଦେଖନ୍ତୁ, ଯେଉଁ CBT ହେବ ଆପଣମାନଙ୍କର, ଯେଉଁ CBT ହେବ, କେଉଁଠୁ କେତେ କ'ଣ କୋଶ୍ଚିନ୍ ଆସିବ, ସେଇଟା ଜାଣିବା ନିହାତି ଦରକାର। ତ ସେଇଟା ମୁଁ ଆପଣମାନଙ୍କୁ କହିଦେଉଛି, ଧ୍ୟାନ ସେ ଶୁଣନ୍ତୁ। ଦେଖନ୍ତୁ, ଜେନେରାଲ୍ ଆୱାରନେସ୍ରୁ ଆସିବ 50ଟି କୋଶ୍ଚିନ୍, 50 ମାର୍କର ଆସିବ। ତାପରେ ଆରିଥମେଟିକ୍ର ଆସିବ 35ଟି କୋଶ୍ଚିନ୍, 35 ମାର୍କର। ଜେନେରାଲ୍ ଇଣ୍ଟେଲିଜେନ୍ସ ଆଉ ରିଜନିଂରୁ ଆସିବ 35 ମାର୍କ, 35 ମାର୍କର ଆସିବ 35ଟା କୋଶ୍ଚିନ୍। ତାପରେ ଟୋଟାଲ୍ ହେଉଛି 120ଟି ଆପଣମାନଙ୍କ କୋଶ୍ଚିନ୍ ଆସିବ, 120 ମାର୍କ। ଆପଣମାନଙ୍କ ଟୋଟାଲ୍ ଡ୍ୟୁରେସନ୍ ରହୁଛି ଆପଣଙ୍କର 90 ମିନିଟ୍ରେ ଆପଣମାନଙ୍କୁ 120ଟା କୋଶ୍ଚିନ୍ କରିବାକୁ ପଡ଼ିବ। ତ ଏଇଟା ରହୁଛି ଯେଉଁ CBT ହେବ ଆପଣମାନଙ୍କର, ସେ ତା'ର ପାଟର୍ନ ଆପଣମାନେ ଜାଣିପାରିଲେ। ତ ତାପରେ ଦେଖିବେ ଆପଣ ନେଗେଟିଭ୍ ମାର୍କ କେତେ କ'ଣ ରହୁଛି, ସେଇଟା ବି ନିହାତି ଜାଣିବା ଦରକାର। ଦେଖନ୍ତୁ, ନେଗେଟିଭ୍ ମାର୍କ ରହୁଛି ଆପଣମାନଙ୍କର 1/3। ଗୋଟେ ମାର୍କ ଆପଣମାନଙ୍କ ରଙ୍ଗ ହେଲେ 1/3 ମାର୍କ ଆପଣମାନଙ୍କର କଟିବ। କିନ୍ତୁ ଓଡ଼ିଶା ପୋଲିସରେ ରହୁଥିଲା 0.25 ସାୟଦ, ଗୋଟେ ଆପଣମାନଙ୍କୁ ରଙ୍ଗ ଭୁଲ ହେଲେ 0.25, କିନ୍ତୁ ଏଠାରେ 1/3 ମାର୍କ କଟୁଛି। ସେ ଦେଖିପାରିକିରି ଆପଣମାନେ କରିବେ। ତ ସେଣ୍ଟ୍ରାଲ୍ ଚାକିରି ଯେହେତୁ ରହୁଛି, ଭଲସେ ଧ୍ୟାନ ସେ କରିବେ, କିଛି ରଙ୍ଗ ଆନ୍ସର୍ କରିବେ ନାହିଁ। ରଙ୍ଗ ଆନ୍ସର୍ ନେଗେଟିଭ୍ ହେଉଛି। ତ ସେଇ ହିସାବରେ ଆପଣମାନେ ଏକ୍ଜାମ୍ ଦେଲାବେଳେ ଆପଣ ଧ୍ୟାନ ସେ ରଖିବେ। ତାପରେ ଦେଖିବା ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଯେଉଁ ଆପଣମାନଙ୍କର ହେବ, କ'ଣ କ'ଣ ସବୁ ରନିଂ ରହୁଛି, କ'ଣ କ'ଣ ସବୁ କ୍ରାଇଟେରିଆ ରହୁଛି, ସେଇଟା ଡିଟେଲ୍ସ ଦେଖିବା। ଦେଖନ୍ତୁ, ପ୍ରଥମେ ରଖିବା ପୁଅ ପିଲାମାନଙ୍କ କନଷ୍ଟେବଳ ପଦବୀ ପାଇଁ ମୁଁ ଏଇଟା କହୁଛି। ପୁଅ ପିଲାମାନଙ୍କର 5 ମିନିଟ୍ 45 ସେକେଣ୍ଡ ଆପଣମାନଙ୍କ 1600 ମିଟର ରନ୍ କରିବାକୁ ପଡ଼ିବ। ଦେଖନ୍ତୁ, ସେଣ୍ଟ୍ରାଲ୍ ଚାକିରି ଟିକେ ଅଧିକ, ମାନେ କମ୍ ସମୟ ଦେଇଛି। ଯେହେତୁ ଆମ ଓଡ଼ିଶା ପୋଲିସ 6.5 ମିନିଟ୍ ଦେଇଥିଲା, ଆଉ ଆଇଆର୍ବି ଓ ସେବିରେ 6 ମିନିଟ୍ ଦେଉଛି। କିନ୍ତୁ ସେଣ୍ଟ୍ରାଲରେ ଦେଖନ୍ତୁ, 5 ମିନିଟ୍ 45 ସେକେଣ୍ଡରେ ଦେଉଛି 1600 ମିଟର ରନିଂ। ଟିକେ ସ୍ପିଡ଼ ରନିଂ କରିବାକୁ ପଡ଼ିବ, ସେଇ ହିସାବରେ ଆପଣ ପ୍ରାକ୍ଟିସ୍ କରୁଥାନ୍ତୁ। ତାପରେ ଦେଖନ୍ତୁ, ଲଙ୍ଗ ଜମ୍ପ ରହୁଛି 14 ଫିଟ୍। ପୁଅ ପିଲାଙ୍କର ଲଙ୍ଗ ଜମ୍ପ ଆପଣଙ୍କର 14 ଫିଟ୍ ରହୁଛି ମାରିବା ପାଇଁ। ହାଇ ଜମ୍ପ ରହୁଛି 4 ଫୁଟ। 4 ଫୁଟରେ ଆପଣ କ୍ୱାଲିଫାଇ କରିବେ। ସେହିଭଳି ଝିଅ ପିଲାମାନଙ୍କ କନଷ୍ଟେବଲ୍ ଯେଉଁ ଝିଅ ପିଲାମାନେ ଆପ୍ଲାଏ କରିବେ, ତାଙ୍କ ପାଇଁ ରହୁଛି 800 ମିଟର ରନିଂ, କେବଳ 3 ମିନିଟ୍ 40 ସେକେଣ୍ଡ ଆପଣମାନଙ୍କୁ କ୍ୱାଲିଫାଇ କରିବାକୁ ପଡ଼ିବ। ତାପରେ ଲଙ୍ଗ ଜମ୍ପ ରହୁଛି 9 ଫିଟ୍, 9 ଫିଟ୍ ଆପଣମାନଙ୍କୁ ଡେଇଁବାକୁ ପଡ଼ିବ। ତାପରେ ହାଇ ଜମ୍ପ ରହୁଛି 3 ଫିଟ୍, 3 ଫିଟ୍ ଆପଣମାନଙ୍କୁ ଡେଇଁବାକୁ ପଡ଼ିବ। ତାପରେ ଦେଖିବା ସବ୍ ଇନ୍ସପେକ୍ଟର ଯେଉଁମାନେ ପକାଇବେ, ଯେଉଁ ପିଲାମାନେ, ତାଙ୍କ ପାଇଁ କ'ଣ ରହୁଛି। ସବ୍ ଇନ୍ସପେକ୍ଟର ଯେଉଁ ଝିଅମାନେ ପକାଇବେ, ତାଙ୍କ ପାଇଁ 800 ମିଟର 4 ମିନିଟ୍ ମାରିବାକୁ ପଡ଼ିବ ଆଉ ଲଙ୍ଗ ଜମ୍ପ 9 ଫିଟ୍ ମାରିବାକୁ ପଡ଼ିବ। ହାଇ ଜମ୍ପ ରହୁଛି ଆପଣଙ୍କର 3 ଫିଟ୍ ଆପଣ ମାରିବାକୁ ପଡ଼ିବ। ଯେଉଁ ପିଲାମାନେ ସବ୍ ଇନ୍ସପେକ୍ଟର ପକାଇବେ, ପୁଅମାନଙ୍କ କଥା କହିଲେ, 6 ମିନିଟ୍ 30 ସେକେଣ୍ଡରେ, ଟିକେ ଅଧିକ ଟାଇମ୍ ଦେଉଛି। ଓଡ଼ିଶା ପୋଲିସ ଯେମିତି ଦେଇଥିଲା 6.5 ମିନିଟ୍, ତ ଆପଣମାନଙ୍କୁ 1600 ମିଟର 6.5 ମିନିଟ୍ ମାରିବାକୁ ପଡ଼ିବ ଏସ୍ଆଇରେ। କିନ୍ତୁ କନଷ୍ଟେବଳ ଆପଣମାନଙ୍କୁ 5 ମିନିଟ୍ 45 ସେକେଣ୍ଡ ଦେଇଛି, ତ ସେ ଟିକେ କମ୍ ଦେଇଛି। ଆପଣମାନେ ଟିକେ ଜଲ୍ଦି ସ୍ପିଡ଼ ସେ ରନିଂ କଲେ ଆପଣମାନଙ୍କୁ ଆରାମସେ ହେଇଯିବ। 5.5 ଯେଉଁ ପିଲାମାନେ ମାରୁଛନ୍ତି, ତ ସେଇ ପିଲାମାନଙ୍କୁ ଆରାମସେ ହେଇଯିବ। ଯାହାର ହେଉନି, ସେ ଆପଣମାନେ ଟିକେ ପ୍ରାକ୍ଟିସ୍ କରୁଥାନ୍ତୁ ଏବେରୁ, କାହିଁକିନା ଗୋଟେ ମାସ ଆପଣଙ୍କ ହାତରେ ଟାଇମ୍ ଅଛି, ତ ସେତେବେଳକୁ ଆପଣଙ୍କ ଆରାମସେ ହେଇଯିବ। ତାପରେ ଦେଖନ୍ତୁ, ଲଙ୍ଗ ଜମ୍ପ 12 ଫିଟ୍ ମାରିବାକୁ ପଡ଼ିବ ଆଉ 3 ଫିଟ୍ 9 ଇଞ୍ଚ ରହୁଛି ଆପଣମାନଙ୍କର ହାଇ ଜମ୍ପ ପିଲାମାନଙ୍କ ପାଇଁ ମାରିବାକୁ ପଡ଼ିବ। ତାପରେ ଦେଖିବା ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ଯେଉଁ ହେବ, ଆପଣଙ୍କର ହାଇଟ୍, ୱେଟ୍, ଚେଷ୍ଟ ହେବ, ସେଇଟା କେତେ କ'ଣ ମାଗୁଛି। ଦେଖନ୍ତୁ ପିଲାମାନେ, ୟୁଆର୍ ଆଉ ଓବିସି କାଟାଗୋରୀର ପିଲାମାନଙ୍କ ପାଇଁ ହାଇଟ୍ ରହୁଛି 165 ସେଣ୍ଟିମିଟର ଆଉ ରଖୁଛି ଆପଣମାନଙ୍କର 157 ରହୁଛି ଆପଣମାନଙ୍କର ଝିଅ ପିଲାଙ୍କର, ବୁଝିଲା। ତାପରେ ମେଲ୍ ରହୁଛି ଯେଉଁ ପିଲାମାନଙ୍କର ଛାତି ଯେଉଁ ରହୁଛି 80 ରହୁଛି ନର୍ମାଲଟା, ଆପଣମାନଙ୍କର 85 ରହୁଛି, ଏକ୍ସପାଣ୍ଡ କରିବେ, 5 cm ଆପଣ ଫୁଲେଇବେ। ତାପରେ SC ST ପିଲାମାନଙ୍କର ରହୁଛି 160 ସେଣ୍ଟିମିଟର ପୁଅ ପିଲାମାନଙ୍କ ପାଇଁ, 152 ରହୁଛି ଝିଅ ପିଲାଙ୍କର। ତାପରେ ଚେଷ୍ଟ ରହୁଛି 76.2 ରହୁଛି ଆଉ 81.2 ରହୁଛି ଆପଣମାନଙ୍କ ଚେଷ୍ଟ, ଖୋଲିକି ଆପଣମାନେ କରିବେ। ତାପରେ ପିଲାମାନେ, ଯେଉଁ ରହୁଛି ଅଲଗା କ୍ୟାଟେଗୋରୀ ଯେଉଁ ରହୁଛି, ଗୋର୍ଖା ହେଇଗଲା, ମାରାଥସ୍ ହେଇଗଲା, ଡାଗ୍ରୋସ୍ ହେଇଗଲା, ଯେସବୁ ଆପଣ ଗଭର୍ଣ୍ଣମେଣ୍ଟ ଯେଉଁ ସବୁ ରହୁଛି କାଟାଗୋରୀ, ଏମାନଙ୍କ ପାଇଁ ଟିକେ ଅଲଗା ରହୁଛି। 163 ଆପଣମାନଙ୍କ ହାଇଟ୍ ଦରକାର ତାଙ୍କ ପାଇଁ, ଆଉ ଯେଉଁ ଝିଅ ପିଲାମାନଙ୍କର 155 ଆପଣଙ୍କର ହାଇଟ୍ ଦରକାର। ତାପରେ ରହିଲା 80 ଆପଣଙ୍କ ଛାତି, ତାପରେ 85 ଆପଣ ଏକ୍ସପାଣ୍ଡ କରିବେ। ତ ଏଇଟା ରହିଲା ଆପଣମାନଙ୍କର ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟରେ ଆପଣଙ୍କର ଏତିକି ଦରକାର। ତାପରେ ଦେଖିବା ଡକୁମେଣ୍ଟ ଭେରିଫିକେସନରେ କ'ଣ କ'ଣ ସବୁ ଆପଣମାନଙ୍କ ଡକୁମେଣ୍ଟ ଲାଗୁଛି, ସେଇଟା ବି ଡିସ୍କସନ୍ କରିବା। ଦେଖନ୍ତୁ, ଆପଣମାନଙ୍କର ଫାଇନାଲ୍ ସିଲେକ୍ସନ୍ ଷ୍ଟେଜ୍ରେ ଯେଉଁ ଆପଣମାନଙ୍କର ହେବ, ତ ସେଇଟା ଡିସାଇଡ଼୍ କରିବ ଆପଣମାନଙ୍କର ଯେଉଁ ପ୍ରିଭିୟସ୍ ଆପଣମାନେ କ୍ୱାଲିଫାଇ କରି ଆସିବେ। ତାପରେ ଆପଣମାନଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବ। ଡକୁମେଣ୍ଟ ଭେରିଫିକେସନ୍ ସେଇ ସବୁ ଆପଣମାନଙ୍କର ଯେତିକି ସବୁ ଆପଣମାନେ ମାଗିଥିବ, +2 ଲେଭେଲର ବୋଧେ, ହଁ ସରି, ଯାହା ସବୁ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ରହିବା କଥା, ଯେଉଁ ସବୁ ଡକୁମେଣ୍ଟ ମୁଁ ଆପଣମାନଙ୍କୁ କହିଦେଉଛି। ତ ପିଲାମାନେ ଦେଖନ୍ତୁ, ଆପଣଙ୍କର ଯେଉଁ ଡକୁମେଣ୍ଟ ଲାଗୁଛି, ତାହାର ଯେଉଁ ଡକୁମେଣ୍ଟ ଗୁଡ଼ାକ ଲାଗୁଛି, ଆପଣ ଯେଉଁଟା ରେଡ଼ି କରି ରଖିବେ। ଦେଖନ୍ତୁ, ପ୍ରଥମ ଲାଗୁଛି ଯେଉଁ ପିଲାମାନଙ୍କର SC, ST, SEBC ପିଲାମାନଙ୍କର ରହୁଛି କାଷ୍ଟ ସାର୍ଟିଫିକେଟ୍ ଲାଗିବ। ତାପରେ ଇନକମ୍ ସାର୍ଟିଫିକେଟ୍ ଆପଣମାନଙ୍କର ମାଗିପାରେ, ତ ସେଇଟା ବି ଆପଣମାନଙ୍କର ରେଡ଼ି କରି ରଖିଥିବେ। ତାପରେ ଆଧାର କାର୍ଡ଼ ଆପଣ ମାଗୁଛି। ତାପରେ 10 କ୍ଲାସ୍, 12 କ୍ଲାସ୍ ସାର୍ଟିଫିକେଟ୍ ଯେଉଁଟା ଆପଣମାନଙ୍କର ଆପ୍ଲାଏ କଲାବେଳେ ମାଗିବ, ଯେଉଁ କ୍ରାଇଟେରିଆ ରହୁଛି ଆପଣମାନଙ୍କର କନଷ୍ଟେବଳ ପଦ ପାଇଁ, ହୁଏତ ଆପଣ +2 ମାଗିପାରେ, ନହେଲେ ଆପଣମାନଙ୍କ ଯେଉଁ ରହିଲା SI ପାଇଁ ଆପଣଙ୍କର ଗ୍ରାଜୁଏସନ୍ ମାଗିବ ନିହାତି। ତ ସେଇ ସାର୍ଟିଫିକେଟ୍ ଆପଣମାନେ ରେଡ଼ି କରିଦେବେ, ସେ ଆପଣ ରେଡ଼ି କରି ରଖିଥାନ୍ତୁ ଯେଉଁଟା ଆପଣମାନଙ୍କର ରହୁଛି। ତାପରେ ରହିଲା ଆପଣଙ୍କ ଫଟୋ ସିଗ୍ନେଚର୍ ରହିବ, ତାପରେ ପାନ୍ କାର୍ଡ଼ ବି ମାଗିପାରେ। ତ ଆପଣମାନେ ସେଇ ସବୁ ଡକୁମେଣ୍ଟ ସବୁ ରେଡ଼ି କରି ରଖିଥାନ୍ତୁ। ତ ପିଲାମାନେ, ଏଇଟା ଥିଲା ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍, ଯେଉଁ ଡକୁମେଣ୍ଟ ଆପଣମାନେ ଲାଗିବ, ତ ଆପଣମାନେ ଜାଣିପାରିଲେ। ଆଉ ଯେଉଁ ପିଲାମାନେ ଅଛନ୍ତି ଆପଣମାନଙ୍କ ସର୍ଭିସରେ, ତାଙ୍କର NOC ଆପଣମାନଙ୍କ ପକାଇଥାନ୍ତୁ, ସେଇ ହିସାବରେ ଆପଣମାନଙ୍କ ସିଲେକ୍ସନ୍ ବି ହେବ। ତାପରେ ଦେଖନ୍ତୁ, ଯେଉଁ ରହିଲା RPF recruitment 2023 eligibility criteria କ'ଣ ରହୁଛି, ଏଜ୍ କ'ଣ ମାଗୁଛି ଆପଣମାନଙ୍କର, ସେଇଟା ଦେଖିବା। ଦେଖନ୍ତୁ, ଆପଣମାନଙ୍କର କନଷ୍ଟେବଳ ପଦବୀ ପାଇଁ ଯେଉଁଟା ରହୁଛି, ଏଜ୍ 18 ବର୍ଷ ଆପଣମାନଙ୍କୁ ମାନେ ମିନିମମ୍ ହେଉଥିବା ଆବଶ୍ୟକ ଆଉ ମ୍ୟାକ୍ସିମମ୍ 25 ବର୍ଷ ଆପଣମାନଙ୍କୁ ହେଉଥିବା ଆବଶ୍ୟକ। ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି, ସେଇଟା ଆଗକୁ କହୁଛି, ତ ଧ୍ୟାନ ସେ ଶୁଣନ୍ତୁ। ତାପରେ ରହୁଛି ଯେଉଁ ଆପଣମାନଙ୍କ ସବ୍ ଇନ୍ସପେକ୍ଟର ରହିଲା, ସବ୍ ଇନ୍ସପେକ୍ଟରମାନଙ୍କର ଆପଣମାନଙ୍କ ମିନିମମ୍ ଆପଣମାନଙ୍କୁ 20 ବର୍ଷ ହେଇଥିବା ଆବଶ୍ୟକ ଆଉ ମ୍ୟାକ୍ସିମମ୍ 25 ବର୍ଷ ହେଇଥିବା ଆବଶ୍ୟକ। ତ ଜାଣିପାରିଲେ, ଆପଣଙ୍କ ଏଜ୍ 18ରୁ 25 ବର୍ଷ ହେଇଥିବା ନିହାତି ଆବଶ୍ୟକ ଆଉ ସବ୍ ଇନ୍ସପେକ୍ଟର ପାଇଁ 20ରୁ 25 ବର୍ଷ ହେଇଥିବା ନିହାତି ଆବଶ୍ୟକ। ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି, ସେଇଟା ଦେଖିବା କେତେ କ'ଣ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହୁଛି। ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ SC ST ପିଲାମାନଙ୍କର ରହୁଛି 5 ବର୍ଷ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହିବ, OBC ପିଲାମାନଙ୍କର 3 ବର୍ଷ ରହୁଛି ଆଉ PWD ଯେଉଁମାନେ ରହିଲେ ଆପଣଙ୍କର 10 ବର୍ଷ ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ରହୁଛି। ତ ଆପଣମାନେ ଜାଣିଲେ ଏଜ୍ କେତେ କ'ଣ ରହିଲା, ଆପଣମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ ସବୁ ରହିଲା, ସେଇଟା ଆପଣମାନେ ଜାଣିପାରିଲେ। ଏବେ ଦେଖିବା ସିଲାବସ୍ ବିଷୟରେ ଆପଣ ଟିକେ ଡିସ୍କସନ୍ କରିବା। ଆପଣମାନେ କ'ଣ ପଢ଼ିବେ ଆପଣମାନଙ୍କର RPF ପରୀକ୍ଷା ପାଇଁ, ସେଇଟା ଡିସ୍କସନ୍ କରିବା। ପ୍ରଥମେ ଦେଖନ୍ତୁ, ଟପିକ୍ ୱାଇଜ୍ ଆପଣମାନଙ୍କୁ ମୁଁ କହିଦେଉଛି। ଜେନେରାଲ୍ ଆୱାରନେସ୍ ଫାଷ୍ଟ ଆପଣମାନଙ୍କର ରହୁଛି ସିଲାବସ୍ରେ। ତ ସେଠି ରହୁଛି ଆପଣମାନଙ୍କର, ତ ଦେଖନ୍ତୁ, ସେଠି ରହୁଛି ପ୍ରଥମରେ ରହୁଛି ହିଷ୍ଟ୍ରି ରହୁଛି। ହିଷ୍ଟ୍ରିରେ ଆପଣ ବହୁତ ଗୁଡ଼ିଏ ଟପିକ୍ ଆସିଯିବ। ତାପରେ ପଲିଟି ରହୁଛି, ଜୋଗ୍ରାଫି ରହୁଛି, ଇକୋନୋମିକ୍ସ ରହୁଛି, ଷ୍ଟାଟିକ୍ ଆୱାରନେସ୍ ରହୁଛି, ବାୟୋଲୋଜି ରହୁଛି, କେମିଷ୍ଟ୍ରି ଅଛି, ଫିଜିକ୍ସ ଅଛି, କମ୍ପ୍ୟୁଟର ଅଛି ଆଉ କରେଣ୍ଟ ଆଫେୟାର୍ସ ଆପଣମାନଙ୍କର ଜେନେରାଲ୍ ଆୱାରନେସ୍ରେ ଆସିବ।
ତାପରେ ରହୁଛି ପିଲାମାନେ ଆପଣମାନଙ୍କର ମ୍ୟାଥ୍, ଯେଉଁଟା ଆରିଥମେଟିକ୍, ମାନେ ଆପଣଙ୍କର ମ୍ୟାଥମେଟିକ୍ସ ରହୁଛି। ମ୍ୟାଥ୍ରେ ଦେଖନ୍ତୁ, ନମ୍ବର ସିଷ୍ଟମ୍ ରହିବ, ପରସେଣ୍ଟେଜ୍ ରହିବ, ରେସିଓ ଆଣ୍ଡ ପ୍ରପୋର୍ସନ୍ ଅଛି, ତାପରେ ଏଭାରେଜ୍ ଅଛି, ସିମ୍ପ୍ଲିଫିକେସନ୍ ଇଣ୍ଟରେଷ୍ଟ ରହୁଛି, ଯେଉଁଟା ଆପଣଙ୍କର କମ୍ପାଉଣ୍ଡ ଇଣ୍ଟରେଷ୍ଟ ପରସେଣ୍ଟେଜ୍ ହିସାବରେ କୋଶ୍ଚିନ୍ ଆସିବ, ପ୍ରଫିଟ୍ ଆଣ୍ଡ ଲସ୍ ରହୁଛି, ମେନ୍ସୁରେସନ୍ ରହୁଛି ଆଣ୍ଡ ଟାଇମ୍ ଆଣ୍ଡ ଡିଷ୍ଟାନ୍ସ। ଏତିକି ରହୁଛି ଆପଣମାନଙ୍କର ମ୍ୟାଥ୍ରେ ସିଲାବସ୍ ରହୁଛି। ତ ଏଇଟା ଆପଣମାନେ ଭଲସେ ଦେଖିବେ ଟିକେ, ଆପଣମାନଙ୍କର ସେଇ ହିସାବରେ ପାଠପଢ଼ାଟା ଭଲସେ କରିବେ। ତାପରେ ରହୁଛି ଜେନେରାଲ ଇଣ୍ଟେଲିଜେନ୍ସ ଆଉ ରିଜନିଂ ଯେଉଁ ରହୁଛି, କେଉଁଠି କେଉଁଠି ଆସିବ ମାନେ କ୍ୱେଶ୍ଚିନ୍, ମୁଁ ସେଇଟା ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଏନାଲୋଜି ଆସିବ, ଅଡ୍ ୱାନ୍ ଆଉଟ୍ ରହିବ, ସିରିଜ୍ ରହୁଛି, ଷ୍ଟାଟିଷ୍ଟିକ୍ସ ଆଣ୍ଡ କନସୋଲେସନ୍ ରହୁଛି, ଡାଇରେକ୍ସନ୍ ରହୁଛି, କୋଡ଼ିଂ ଡିକୋଡ଼ିଂ ରହିବ, ତାପରେ ରହୁଛି ମ୍ୟାଟ୍ରିକ୍ସ ରହିବ, ତାପରେ ମ୍ୟାଥମେଟିକାଲ ଅପରେସନ୍ ରହୁଛି, ବ୍ଲଡ଼ ରିଲେସନ୍ ରହିବ, ନନ୍ ଭାର୍ବାଲ ଯେଉଁ ରହୁଛି, ଭାର୍ବାଲ ରିଜନିଂ ଯେଉଁ ରହୁଛି ସେଗୁଡ଼ା ରହିବ, ମିସିଂ ଟର୍ମ ରହିବ। ତ ଏଇଗୁଡ଼ା ରହୁଛି ଆପଣମାନଙ୍କର ଇଣ୍ଟେଲିଜେନ୍ସ ଆଉ ରିଜନିଂରେ ଯେଉଁଟା ଆପଣମାନଙ୍କର ରହୁଛି। ତ ଏଇଟା ଜାଣିଲେ ଆପଣମାନଙ୍କର ରିଜନିଂ ବିଷୟରେ। ଏବେ ଦେଖିବା ଯେଉଁ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିବ, ତ ସେଇଟା ଆପଣମାନଙ୍କର ଦେଖିବା। ଯେଉଁ ଆପଣଙ୍କର CBT ହେବ, ଆପଣମାନଙ୍କର ସେତେବେଳେ ଯେତେବେଳେ ଆପଣଙ୍କ ବୋର୍ଡ଼ ଡିସାଇଡ଼୍ ନେବ କି ଆପଣମାନଙ୍କର କେବେ ଏକ୍ଜାମ୍ କଣ୍ଡକ୍ଟ କରିବ, ତ ସେଇ ସ୍ପେସିଫିକ୍ ଗୋଟେ ଡେଟ୍ ଦେବ। ସେ ଡେଟ୍ ଆସିବ ଆପଣ ଆଗରୁ ଆପଣଙ୍କର 5-10 ଦିନ ପୂର୍ବରୁ ଆପଣଙ୍କ ଆଡ଼ମିଟ୍ କାର୍ଡ଼ ପ୍ରୋଭାଇଡ଼ କରାଦେଇଯିବ। ତାପରେ ରହିଲା ରେଜଲ୍ଟ। ରେଜଲ୍ଟ ରହୁଛି ଆପଣମାନଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ସବୁ ଯେଉଁମାନେ କ୍ଲିୟର କରିକି ଆସିବେ ଲାଷ୍ଟକୁ, ତ ତାଙ୍କର ଯେତେବେଳେ ଆପଣମାନଙ୍କର ସବୁ କିଛି ଡକୁମେଣ୍ଟ ଭେରିଫିକେସନ୍ରେ ଯେଉଁମାନେ ପୁରା ଡିଟେଲ୍ସ କ୍ଲିୟର କରିସାରିବେ, ତାପରେ ଆପଣମାନଙ୍କର ଯେଉଁ ରହୁଛି ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼, ସିଏ ଆପଣମାନଙ୍କର ମେରିଟ୍ ଲିଷ୍ଟ କାଢ଼ିବ। ଆପଣମାନଙ୍କର ଯେତେ ସବୁ ଯେଉଁମାନେ ଅଧିକ ମାର୍କ ରଖିଥିବେ, ସେ ଯେଉଁ ପିଲାମାନେ, ସେଇ ହିସାବରେ ଆପଣମାନଙ୍କ ସିଲେକ୍ସନ୍ ହେବ। ଯେଉଁମାନେ ହାଇଏଷ୍ଟ ମାର୍କ, ସେମାନେ ଆପଣମାନେ ଜବ୍ ପାଇବେ। ଏଇଟା ତ ପିଲାମାନେ, ଏଇଟା ଥିଲା ରେଲୱେର ରିକ୍ରୁଟମେଣ୍ଟ ବୋର୍ଡ଼, ଯେଉଁଟା ଆପଣମାନଙ୍କର ବହୁତ ଜଲ୍ଦି ଆପଣମାନଙ୍କର ଆସିବାକୁ ଯାଉଛି 2023ର। ତ ପିଲାମାନେ ଜାଣିପାରିଲେ ଆପଣମାନଙ୍କର ଯେଉଁଟା ରହିଲା ଆପଣମାନଙ୍କର ରେଲୱେ ଯେଉଁ ରହୁଛି RPF constable ଆଉ SIକୁ ନେଇକି 2023ର ରିକ୍ରୁଟମେଣ୍ଟ, ଏଇଟା ଆପଣମାନଙ୍କର ଏପ୍ରିଲ ମାସ ଫାଷ୍ଟ ୱିକ୍ରେ ଆପଣମାନେ ଦେଖିବାକୁ ପାଇବେ। ବହୁତ ଜଲ୍ଦି ନୋଟିଫିକେସନ୍ ଆସିବ। ତ ସେଇ ହିସାବରେ ଆପଣମାନେ ଜାଣିପାରିଲେ କ'ଣ ରହୁଛି, ଏଜ୍ କ'ଣ ରହିଛି, ସିଲାବସ୍ କ'ଣ ରହିଛି, କ୍ରାଇଟେରିଆ କ'ଣ ରହିଲା, କ୍ୱାଲିଫିକେସନ୍ କ'ଣ କ'ଣ ମାଗୁଛି, ଡକୁମେଣ୍ଟ କ'ଣ କ'ଣ ମାଗୁଛି ଜାଣିପାରିଲେ, ସିଲାବସ୍ ବି ଆପଣମାନେ ଜାଣିପାରିଲେ। ତ ସେଇ ହିସାବରେ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ, ଭଲ ଭାବରେ ଇଏ କରନ୍ତୁ, ଡିସ୍କସନ୍ କରନ୍ତୁ। ଆପଣଙ୍କ ହାତରେ ଆଉ ଗୋଟେ ମନ୍ଥ ମାତ୍ର ଆପଣମାନଙ୍କ ଟାଇମ୍ ରହୁଛି। ବହୁତ ବହୁତ ଜଲ୍ଦି ଆପଣଙ୍କ ଓଡ଼ିଶା ପୋଲିସରେ ମଧ୍ୟ ଆପଣଙ୍କ IRB ଆସିଛି, OSP ଆସିଛି, ଆପଣମାନଙ୍କର ଫାୟାରମ୍ୟାନ୍ ଆସିବ। ବହୁତ ଜଲ୍ଦି ଜଲ୍ଦି ଆପଣମାନଙ୍କର ଜବ୍ ଆସିବାର ଅଛି। ତ ସେଇ ହିସାବରେ ନିଜକୁ ପ୍ରିପାରେସନ୍ କରନ୍ତୁ। ଦେଖନ୍ତୁ, ଟାଇମ୍ ନାହିଁ। IRB, OSP ଯେଉଁ ପିଲାମାନେ ପକାଇବେ, ତାପରେ ଫାୟାର ପକାଇବେ, ତାପରେ ଆପଣମାନଙ୍କର ରେଲୱେର RPF ଆସିଛି, SI ଆସିଛି, ତ ସେମାନଙ୍କ ଜମାରୁ ବି ଟାଇମ୍ ନାହିଁ। ତ ସେଇ ହିସାବରେ ନିଜକୁ ପ୍ରିପାରେସନ୍ କରନ୍ତୁ, ଭଲସେ ପଢ଼ାପଢ଼ି କରନ୍ତୁ। ଆଶା କରୁଛି ଭିଡ଼ିଓଟା ବହୁତ ହେଲ୍ପଫୁଲ୍ ହେବ। ଯଦି ହେଲ୍ପଫୁଲ୍ ହେଇଥାଏ, ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଉ ଥରେ କହୁଛି ଆପଣମାନଙ୍କୁ, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ସପୋର୍ଟ ଏମିତି ଥାଉ। ଆପଣମାନଙ୍କ ସପୋର୍ଟ ଯୋଗୁଁ ଆମେ 1K subscriber ପାର କରିଦେଇଯାଇଛୁ। ତ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଏହିପରି ଆପଣମାନଙ୍କ ସପୋର୍ଟ ଥାଉ। ଆଗକୁ ବି ବହୁତ ସାରା ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବି, ଯେଉଁ ରିଲେଟେଡ଼ ଆପଣମାନଙ୍କ ଜବ୍ ରିଲେଟେଡ଼ ଯାହା ବି ଆସୁଛି। ତ ସେଇ ହିସାବରେ ଆପଣମାନଙ୍କୁ ଯେତିକି ହେଲ୍ପ ହେବ, ସେତିକି ଆମେ ହେଲ୍ପ କରିବା ପାଇଁ ଆପଣଙ୍କୁ ଚେଷ୍ଟା କରିବି। ତ ଆମେ ଏଠି ଥିଲା ଆଜିର ଭିଡ଼ିଓର, ଯେଉଁଟା ରହିଲା ଆପଣଙ୍କର RPF constable vacancy 2023କୁ ନେଇକରି। ଆଶା କରୁଛି ଭିଡ଼ିଓଟି ବହୁତ ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଥିବ, ପୁଣି ଆଉଥରେ କହୁଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ଆଉ ଗୋଟେ ବଢ଼ିଆ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ସହ। ରହୁଛି, ଭଲସେ ରୁହନ୍ତୁ, ଖୁସି ରୁହନ୍ତୁ, ଭଲସେ।